କାଟୁ କାଟୁ କାଟିଦେଲେ ସବୁ ଗଛ, ଟଙ୍କା ପାଇଁ ସବୁ ପଦା କରିଦେଲେ। ନୃଶଂସ ସାଜିଲା ମଣିଷ, ଭୁଲିଗଲା ମାନବିକତା। କେଇଟା ଟଙ୍କା ପାଇଁ ବଡ଼ ବଡ଼ ଗଛକୁ କାଟି ପକାଇଲା। ଆଜି ଗଛ କାନ୍ଦି କାନ୍ଦି କହୁଛି, ରେ ମଣିଷ, ମୋତେ କାଟେନା। ତଥାପି ଏ ନୃଶଂସ ମଣିଷ କିଛି ଶୁଣିଲାନି। କେଇଟା ଟଙ୍କା ଲୋଭରେ 13ଟି ଗଛକୁ କାଟିଦେଲା। ହଁ ଆଜ୍ଞା, ଗୋଟେ ନୁହେଁ କି ଦୁଇଟା ନୁହେଁ, 13ଟି ଗଛକୁ ମୂଳରୁ କାଟି ଦେଇଛି ଏ ମଣିଷ। ଯେଉଁ ଗଛ ତଳେ ଲୋକେ ବସୁଥିଲେ, ଯେଉଁ ଗଛ ଛାଇ ଦେଉଥିଲା, ଆଜି ସେଇ ଗଛ ସବୁ କାଟି ନଣ୍ଡା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ପୋଲିସ, କରିଛି ତାଗିଦ। ରଣପୁର ବନାଞ୍ଚଳରେ ଆଉ ଚାଲିବନି କାଠ ମାଫିଆଙ୍କ ରାଜ। ଏବେ ଆକ୍ସନ ମୋଡକୁ ଆସିଛି ରଣପୁର ବନ ବିଭାଗ। ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ରଣପୁର ବନ ବିଭାଗ ଗତକାଲି ରାତିରେ ମଣିନାଗ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ବନ ବିଭାଗକୁ ଦେଖି କାଠ ମାଫିଆମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ମୂଲ୍ୟବାନ 13ଟି ଶାଗୁଆନ ଗଣ୍ଡି ଜବତ କରାଯାଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ହଁ, ଗତକାଲି ଆମର ମଣିନାଗ ସଂରକ୍ଷିତ ଜଙ୍ଗଲ, ଯେଉଁଟାକି ଅସୁର କୁମାରୀ ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ଗଛ କାଟୁଥିଲେ ଏବଂ ବିଶେଷ ସୂତ୍ର ଆମର ଫରେଷ୍ଟ ଗାର୍ଡ଼ ଯିଏ ଥିଲେ ସେଠିକାର ବିଟ୍ ଗାର୍ଡ଼ ରଞ୍ଜନା ବଳିଆ, ସେ ସେଇ ଜାଗାକୁ ପହଞ୍ଚି ଅନୁସନ୍ଧାନ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କୁ ଦେଖିକି ସେ କିଛିଟା ଲୋକ ବି ସେଠି ଦୌଡ଼ି ପଳେଇଲେ ଏବଂ ସେ ତୁରନ୍ତ ଆମକୁ ଖବର ଦେଲେ ଏବଂ ଆମେ ତାର ଖବର ପାଇକି ଇମିଡ଼ିଏଟ୍ ସେ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ମୂଲ୍ୟ ଖାଲି 13 ଖଣ୍ଡ ଶାଗୁଆନ କାଠ ଟୋଟାଲ ଜବତ ହେଇଛି। ତାର ମୂଲ୍ୟ ପାଖାପାଖି 2 ଲକ୍ଷ ପାଖାପାଖି ହେବ ତାର। ଏବଂ ଆଗରୁ ଯଦିଓ ହୁଏ ଏତେ ପରିମାଣରେ ହେଇନଥିଲା, ଏବେ ଯେଉଁ କାଲି ଯେତିକି ସେମାନେ କାଟିଛନ୍ତି, ତେଣୁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ସେଥିରେ ଯିଏ ଇନଭଲଭମେଣ୍ଟ ଅଛନ୍ତି ତାର ନିଶ୍ଚିତ ଆମେ ଟ୍ରେସ୍ ଆଉଟ୍ କରିବୁ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।